ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଇଛି 4:15। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଠି ଦୁଇଟା ମୋ ସାଙ୍ଗରେ ଚିଟିଂ କରୁଛନ୍ତି, ମାନେ କପି କରୁଛନ୍ତି। ମୁଁ ଯାହା କହୁଛି ସେମାନେ ଦୁଇ ଜଣ ପଛରେ ବସିକି କ୍ୟାମେରା, ବ୍ୟାକ୍ କ୍ୟାମେରା ବସିକି କପି କରୁଛନ୍ତି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ମୋର ଏତିକି ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ଆଉ ଏଠି ଦୁଇ ଜଣଙ୍କୁ ପାଠ ଲେଖିବା ପାଇଁ ଟ୍ୟୁସନ୍ 5ଟାରେ ଅଛି, ଲେଖିବାକୁ ଦିଆହେଇଛି, ନ ଲେଖିକି ମୁଁ ଏଠି ଭିଡ଼ିଓ ଯେମିତି ଷ୍ଟାର୍ଟ କଲି, ସେ ମୋର ଚିଟିଂ କରୁଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖିବେ। ତା ପଛରେ ଆଉ ଗୋଟେ ବସିଛି, ଦେଖିଲେ? ପାଠ ଲେଖିବାକୁ ଗଲା ଗପର ଗପର ବାଡ଼େଇବି ଏଇକା। ଆଉ ଏଠି ଦୁଇ ଜଣ ଯାକ ଲେଖୁନାହାନ୍ତି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓର ନୋଟିଫିକେସନ୍ ଯିବ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଫୁଲ୍ ଭାବେ ୱାଚ୍ କରିବେ ଭିଡ଼ିଓକୁ। ଲେଖା ଷ୍ଟାର୍ଟ କର।
ଲେଖା ଷ୍ଟାର୍ଟ କର।
ଆଜି କାନ୍ଦିବ ଯେ ଦୁଇ ଜଣ।
ଆଜି କାନ୍ଦିବ ଦି ଜଣ।
ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜିକାର ଏଇଠି ବ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂରୁ, ମାନେ 4ଟା ବେଳଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ଏଠି ପଛରେ ବସି ଖାଲି କପି କପି, ଖାଲି କପି କପି ହେଇ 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 ହେଇ। ଦେଖନ୍ତୁ ଏଇ ବିଲେଇଟା ବେଶୀ। ବାବାଙ୍କୁ ଡାକିବି ଏଇକା? ମୁଁ କାହିଁ କ'ଣ କହିବି କହିଲୁ? କାହିଁକି ତୁ କାହିଁ ଆଜି ବନ୍ଦ କାହିଁ କରିବୁ? କ'ଣଟା ଆଜି କ'ଣଟା କହିଲୁ? ଜମା ଟ୍ୟୁସନ୍ ବନ୍ଦ କରିବାର ନାହିଁ। ତୁ ବଡ଼ ପିଲାଟା ହେଲୁଣି, ଆସି କାନ୍ଦୁଛୁ କ'ଣ?
ଯା ଟିକେ କହିଦେ।
ସିକ୍ସ କ୍ଲାସ୍ରେ ପାଠ ପଢ଼ିଲୁଣି, ତୁ ଏମିତି ଟ୍ୟୁସନ୍ ଯିବୁନି ବୋଲି କାନ୍ଦିବୁ, ସେ ଛୁଆ ସବୁ ଦେଖିଲେ ହସିବେ ଆଗ। ତକିଆ କାହିଁ ଫୋପାଡ଼ୁଛୁ ବେ?
କୋଉଠି ଯା।
ଆଉ ମାଡ଼ ଖାଇବୁ ଭଲ ହବ ତ? ଡାଟା କ'ଣ ସଜାଉଛୁ ବେ?
ଖାଉନୁ।
ମୁଁ ଟ୍ୟୁସନ୍ ବନ୍ଦ କରିବି କିନ୍ତୁ ଖେଳିବାକୁ ଯିବୁ ନାହିଁ।
ଯା।
ଖେଳିବାକୁ ଯଦି ଯିବୁ ତାହେଲେ ଫାଷ୍ଟ ଥାର୍ଡ଼ ରଜ ଦିନ ଟ୍ୟୁସନ୍ ନବୁ, ଆଜି ଯଦି କହ ତାହେଲେ ଯିବୁ। ପାଟିଟା କାହିଁ ମେଲା କରୁଛୁ? ପାଟିଟା କାହିଁ ମେଲା କରୁଛୁ? କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ? ମୁଁ କହିବି ନାହିଁ, ମୁଁ ଯାଉଛି ବାରିଆଡ଼େ ବସିବି, ତୁ ସେମିତି କାନ୍ଦୁଥା ବସିକି। କ'ଣ ହଉଛି ଦେଖେ, ମାଡ଼ ଖାଉଛି ତଥାପି ତାର ଡର ନାହିଁ। ଗୋଟେ ଦିନ ବନ୍ଦ କରିବି।
ବଢିଆ ଆକ୍ଟିଂ କରୁଛୁ ନା।
ଖରିକା ବାହାରେ ବସିଲେଣି ତଥାପି ତାର। ଦେଖ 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 ଦେଖ, ମଚ୍ଛର ମଚ୍ଛର ତତଲା କ୍ଷୀରରେ ପଡୁଛି ମରିବା ପାଇଁ। ଏ ସବୁଥିରେ ପିମ୍ପୁଡ଼ି।
ବୋଉ ଚା ପିଇବେନି।
ହୁଁ।
ବୋଉ କହୁଛନ୍ତି ମୋତେ ଦୁଇଥର କ'ଣ ଚା ଦଉଛୁ? କାଲି ମନା କରିଥିଲେ, ମୁଁ ଟିକେ ନାକୁ ଦେଇଛି, ପିଇଦିଅ। ଖରାଦିନେ ଏତେ ଚା ପିଇଲେ କ'ଣ ପେଟ ଖରା ଗରମ ହେବ ନା, ଟିକେ ସେ ଇଚ୍ଛା କରୁନାହାନ୍ତି। ଖାଲି ଚୁଡ଼ା ଭଜା ଦେଇଦିଅ, ସେ ଖାଇବେ। ଖାଲି ଚୁଡ଼ା ଭଜା। ପୁରା ବାଲି ଗୁଡ଼ା ଚୁଡ଼ାରେ। ପକେଇବି?
ଏଇଟା କଞ୍ଚା ଅଛି। ହୁଁ।
କମେଇ ଦିଅ, କମେଇ ଦିଅ, ବନ୍ଦ କରନି।
ହୁଁ।
ହଁ, ବେଶୀ।
ହୁଁ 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 ହୁଁ।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 1:30। କାଲି ମୁଁ ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ କଣ୍ଟିନ୍ୟୁ କରିପାରିଲି ନାହିଁ ସେ ରାତିରେ। ଆଉ ଅବିକାଠୁ ଷ୍ଟାର୍ଟ କରିଛି। ସକାଳୁ ଭାବି ମାନେ ସକାଳୁ ଭାବୁଛି ବ୍ଲଗ୍ଟା ଅଧା ଅଛି, ଷ୍ଟାର୍ଟ କରିବି ଷ୍ଟାର୍ଟ କରିବି ବୋଲି କରିପାରିଲିନି। ଅବିକା ଷ୍ଟାର୍ଟ କରିଛି। ଏଠି ବାରିଆଡ଼େ ଅଛି, ବାରିପଟରେ ଅଛି। ବାରିପଟରେ କ'ଣ କି ମାଛ ଆଣିଲେ ଡେରିରେ, ସେ ମାଛ ଯାଉଛି ଧୋଇବି, ଥୋଇଛି ମାଛ ଧୋଇବା ପାଇଁକା। ମାଛ ଧୋଇବି, ଭାତ ହେଇଗଲାଣି। ମାଛଟା ଧୋଇ ସାରିଲା ପରେ ତାପରେ ଚୁଲି ପାଖରେ ମାଛ ଭଜା ହେବ। ପିମ୍ପୁଡ଼ି ହେଇଯାଉଛି ମାଛରେ, କଳା ପିମ୍ପୁଡ଼ି ଗୁଡ଼ାକ। ମାଛ କେତିକି ସମୟ ଥୁଆ ହେଇଛି, ତା ଦେହରେ କଳା ପିମ୍ପୁଡ଼ି ଘେରିଗଲାଣି। ଓଇ, ତମେ କୁଆଡ଼େ ମିକୁ? ଏଇ ଦେଖ, ଆସିଗଲା ମାଛ ଖାଇ ବିଲେଇ। ମାଛ ଖାଇ ବିଲେଇ ଆସିଗଲା। କ'ଣ ମାଛ ଖାଇବୁ? ଭାତ ଖାଇବୁ? ଡାଲି ଖାଇବୁ? ମାଛ ଖାଇ, ଡାଲି ଖାଇ, ଭାତ ଖାଇ। ନା ଯା, ପିତିକି ଡାକିକି ଆଣିବୁ ଯା। କହ ପିତି, ତୋ ମାମା ଡାକୁଛି, ଯା କହିବୁ। ବାସ୍ନା ପାଇଗଲା, କୋଉଠି ଥିଲା ପଳେଇ ଆଇଲା ବାରିଆଡ଼କୁ। ବିଲେଇ ପା, ତାଙ୍କ ନାଁ ହେଲା ବିଲେଇ। ହୁଁ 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 ହୁଁ, ନେ ଖାଇଦେ। ଭାରି ଖାଇଲା ବାଲା। ବାଡ଼େଇବି ଆସିଲେ, ସେଇଠି ଛିଡ଼ା, ପାଖକୁ ଆସିବୁନି। ହେ, କ'ଣ? ଓଇ ଓଇ ଓଇ, ଚାଲ, ମାରିବି। ସେଇଠି ବ। ଦେଖୁନ, ଆମ ମାଉସୀ କେମିତି ଅନେଇଛନ୍ତି।
ମିକୁ ମାଉସ୍, ଏ ମିକୁ ମାଉସ୍, ଶୁଙ୍ଗୁଛୁ କ'ଣ ପାଇଁ? ତୋତେ କେହି ମାଛ ଦେବେନି ଆଜି, ଆଜି ତୋତେ କେହି ମାଛ ଦେବେନି। ହାଇ କହିଦେ, କହ ହାଏ, କହ ହାଏ ଫ୍ରେଣ୍ଡସ୍। ହାଇ କହୁଛି ମିକୁ। ସେଇଠି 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 ବସିବୁ, ସେଇଠି ବସିବୁ। ଚାଲନ୍ତୁ, ମୁଁ ମାଛ ବାଛି ସାରେ। ଟ୍ରାଇପଡ଼ ଆଣି ଗୋଟେ ହାତ ଧରିକି ମାଛ ବାଛି ହେଉନି। ବାଛି ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା ଆଉ ଗରମ ଲାଗୁଛି। ଜଟଟା ପକେଇଲି, ଜଟରୁ ବାହାରିଗଲା। ମାଛ ଧୋଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି, ଆଉ କଥା ହେଇନଥିଲି କି ଭିଡ଼ିଓ କିଛି ସୁଟ୍ କରିନି। 2 ଦିନ ଆଣି ଭିଡ଼ିଓ କରିବାରେ ଟିକେ ଏପଟ ସେପଟ ହେଉଛି। ଆଉ ମାଛ ତରକାରୀ କ'ଣ ଟିକେ କଷା ଭଳିଆ, ଖାଲି ଆଳୁ ଫାଳୁ ଆଉ କିଛି ପକେଇଲି, ଖାଲି ମସଲା ଦେଇକି ସେମିତି ସୋରିଷ, ଜିରା, ରସୁଣ, ପିଆଜ ବାଟିକି ସେମିତି କଷା, ମାନେ ଜୁକଜାକିଆ କରିଦେଲି ଟିକେ କଷା ଭଳିଆ। ଆଉ ବେଶୀ ଝୋଳ ରଖିଲିନି, କାହିଁକିନା ଆମ ବଡ଼ ଶ୍ୱଶୁର ସେପଟ ଖଞ୍ଜାରେ ତାଙ୍କର ଆଜି ଛାତ ପଡ଼ୁଥିଲା, ସେଇପାଇଁ ସେ ଡାଲମା ଆଉ ମାଛ ତରକାରୀ ଦେଇଥିଲେ। ଆଉ ସେଇ ମାଛ ତରକାରୀ ଆଉ ଏଥିରୁ ଅଳ୍ପ ଟିକେ ଭାଜିଲୁ, ଆଉ ଥୁଆ ହେଇଛି ଛଣା ମାଛ 2-4 ପିସ୍ ରଖିଦେଇଛୁ। ସେଥିପାଇଁ ଆପଣମାନଙ୍କୁ ଆଉ ଭିଡ଼ିଓ କିଛି ସେୟାର କରିନି। ମାଛ ତରକାରୀ ତ ଆମର ତ ସବୁବେଳେ ସିମ୍ପଲ୍ ଆକାରରେ ହୁଏ, କାହିଁକିନା ଇଏ ଭଲ ପାଆନ୍ତି ଏମିତି ଖାଲି କଲେ ସୋରିଷ ପକେଇ, ଆଉ କିଛି କଲେ ଆଉ ଯେମିତି ପ୍ରକାର କଲେ ବି ଖାଇବାକୁ ଇଚ୍ଛା କରିବେନି। ଆଉ ସେଥିପାଇଁକା ଆଉ କିଛି ସେୟାର କରିନି। ଆଉ ଛୁଆମାନେ ଏଠି ଉପରକୁ ଯାଇଛନ୍ତି, ସବୁ ସାଙ୍ଗ ହେଇକି ଲୁଡ଼ୁ ଖେଳୁଛନ୍ତି ସବା ଛାତ ଉପରେ। ଆଜି ସକାଳୁ ଏମିତି ଘୋରା ଘୋରା ପାଗ କରିଛି, ବର୍ଷା ଘୋରେଇଛି, ରଜ ପାଗ ଭଳିଆ ହେଇଛି। ଟିକେ ଥଣ୍ଡା ଲାଗୁଛି, ତଥାପି ଗୁଳୁଗୁଳି ଲାଗୁଛି ଘର ଭିତର। ଆଉ ଆଜ୍ଞା ମୁଣ୍ଡଟା କୁଣ୍ଡେଇକି ଆସିଲି। ଆଉ ମୋତେ ଏଇ ଷ୍ଟାଇଲ୍ଟା କେମିତି ଲାଗୁଛି କହିବେ। ମୁଁ ଆସ୍ତେ ଆସ୍ତେ ହେୟାର ଷ୍ଟାଇଲ୍ ଟିକେ ଟିକେ ଚେଷ୍ଟା କରୁଛି କରିବା ପାଇଁକା। କେମିତି ଲାଗୁଛି ମୋତେ କମେଣ୍ଟ ଲେଖି ଜଣାଇବେ। ଏଇଟା ଏମିତି ସାଇଡ଼୍ ସୂତାଣି, ଏଇଟା ଫୋଲ୍ଡ କରିକିନି ଏମିତି ସାଇଡ଼୍ ଜଟ ପକାଇ ଦେଇଛି। ଆଉ ମୁଣ୍ଡ କାଲି ସଫା କରିଥିଲି, ପଅରଦିନ ସଫା କରିଥିଲି ସେତିକି। ତାପରେ ଆଉ ପାନିଆ ମରା ଥରେ ମାରିଥିଲି ପାନିଆ, ଆଉ ପାନିଆ ମାନେ ସେମିତି ଖୋସା କରି ରଖୁଥିଲି। ଟିକେ ବାହାର ପାଗଟା ଟିକେ କ୍ଲାଇମେଟ୍ଟା ଟିକେ ଥଣ୍ଡା ଥଣ୍ଡା ଅଛି ବୋଲି ମୁଁ କହିଲି ଜଟ ପକେଇଦେବା, ବାହାରେ ବସି ଆସି ଠାକୁର ଏପଟ ଘରେ ଆସି ବସିଛି। ଆଉ କ'ଣ, ଆଜି କାଲିକା ଭିଡ଼ିଓ ଆଜିକା ଭିଡ଼ିଓ ମିକ୍ସ ହେଇକି ଇଭିନିଂ ଟାଇମ୍ରୁ କାଲି ଷ୍ଟାର୍ଟ କରିଥିଲି, ସେମିତି ମିକ୍ସ ହେଇକି ଯାହା ଯେମିତି ହେଇଛି ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିବେ। ହଁ, ପୁରା ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଗୋଟେ କ'ଣ କହେ, ଜଣେ କମେଣ୍ଟ କରିଥିଲେ, ଦିଦି ମୋ ନାଁ ନେବେ, ତା ନାଁଟା କ'ଣ ଲିଜା, ଲିଜା ମାମା, ତାଙ୍କ ଟାଇଟେଲ୍ ନାଁ କ'ଣ ଥିଲା ଗୋଟେ ମନେ ପଡ଼ୁନି, କିନ୍ତୁ ଲିଜା ମାମା ଲେଖା ହେଇଥିଲା। ସେ ଲିଜା ମାମା କି ଲିଜା ଆଉ କ'ଣ ଥିବ, ସେ ଭୁଲ ଲେଖିଛନ୍ତି ମୁଁ ଜାଣିନି। ତଥାପି ଆପଣ ଯିଏ ବି ଲେଖିଥିଲେ ମୋ ନାଁ ନେବେ, ମୁଁ କହିଦେଉଛି, ଲିଜା ମାମା ବୋଧେ। ତାଙ୍କର ଆଇଡ଼ିର ନେମ୍ ଅଛି ଅରୁଣ ଗୋଟେ କ'ଣ ଅଛି, ସେଇ ଲିଜା ମାମା ମୁଁ କହିଦେଉଛି। ଆଉ ଯଦି ଭୁଲ ହେଇଥିବ ମୋତେ କମେଣ୍ଟ ଲେଖି ଜଣାଇବେ। ଯିଏ ନାଁ ନେବାକୁ କହିଥିଲେ, ଯଦି ତୁମ ନାଁଟା ମୁଁ କିଛି ଭୁଲ କହୁଛି ତାହେଲେ ମୋତେ କମେଣ୍ଟ ଲେଖି ଜଣାଇବେ ଠିକ୍ସେ। ଆଉ ହାଏ ଲିଜା ମାମା, ଆଉ କେମିତି ଅଛ? ମୁଁ ତ ଆପଣ ମାନେ ତୁମେ ଲେଡ଼ିସ୍ ମାନେ ଝିଅ କି ସ୍ତ୍ରୀ ଲୋକ କିଛି ତ ଜାଣିନାହିଁ, କିନ୍ତୁ ନାଁଟା କହିଦେଲି। ବଡ଼ କି ମାନେ ଝିଅ ପିଲା କି ସ୍ତ୍ରୀ ଲୋକ କ'ଣ ମୁଁ ଜାଣିନାହିଁ, କିନ୍ତୁ ନାଁଟା କହିଦେଲି। ଆଉ ଭୁଲ ଅଛି କି ଠିକ୍ ଅଛି ମୋତେ କମେଣ୍ଟ ସେକ୍ସନ୍ ଲେଖିବେ ଆଉ ନିଶ୍ଚିନ୍ତ ଭାବେ ଜଣାଇବେ। ଏଠି ଗୁପଚୁପ୍ ବାଲା ଯାଉଛି, ଗୁପଚୁପ୍ ଖାଇବାର ଇଚ୍ଛା ହେଉଛି, ଛୁଆ କେହି ନାହାନ୍ତି, ରାସ୍ତା ଉପରେ ସିଆଡ଼େ ଗଲାଣି ହେରି, ଆଉ କିଏ ଡାକିବ। 10 ଟଙ୍କା ଥିଲା ଖାଇ ଦେଇଥାନ୍ତି ଗୁପଚୁପ୍। ବହୁତ ଦିନ ହେଲାଣି ଗୁପଚୁପ୍ ଖିଆ ହେଉନି। ଦେଖନ୍ତୁ ପବନ ଟିକେ ଟିକେ ଦେଉଛି, ତଥାପି ଗରମ ଲାଗୁଛି, କିନ୍ତୁ ଝାଳ ବୋହୁଛି ମୋର ବେକରେ, ଖାଲି ଏମିତି ବେକରେ ଝାଳ ବୋହୁଛି, ମୋ ଦେହ ହାତ ପୁରା ବିରକ୍ତ କରିଦେଉଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ କିଛି ସେମିତି ସ୍ପେଶାଲ୍ ଭଲ ଭିଡ଼ିଓ 2 ଦିନ ହେଲାଣି। କାଲି ତ ଭିଡ଼ିଓ ପୋଷ୍ଟ କରିନି, କାଲି ପୋଷ୍ଟ କରିନି, ପରଦିନ ରାତିରେ ପୋଷ୍ଟ କରିଥିଲି ନା କ'ଣ, ଭୋରୁ ଭୋରୁ ରାତିରେ 12ଟା ପରେ ବୋଧେ ପୋଷ୍ଟ କରିଥିଲି ଗୋଟେ ଭିଡ଼ିଓ। କାଲି ଆଉ କିଛି, ଗତକାଲି କିଛି ପୋଷ୍ଟ କରିନି। କାଲି ଭିଡ଼ିଓ କରିଛି ଇଭିନିଂରେ, କିନ୍ତୁ ଏମିତି ଅଧା ଅଧା କରିଛି। ଆଜିକି 2 ଦିନ କଣ୍ଟିନ୍ୟୁ ହେଇଗଲାଣି। ଆଉ ଚାଲନ୍ତୁ, ସେ ଘରକୁ ଯାଉଛି, ଯିବି, ନହେଲେ ବାରିଆଡ଼ୁ ଯିବି। ଏଠି ଭାରି ପ୍ରବଳ ଗରମ ଲାଗୁଛି ମୋତେ, ଭଲ ମାନେ ବେଶୀ ପବନ ଟିକେ ଟିକେ ଦେଉଛି, କିନ୍ତୁ ଘରକୁ ପବନଟା ଆସୁନି। ଯାଉଛି ବାରିଆଡ଼େ, ନହେଲେ ସେ ନୂଆ ଛାତ ଉପରେ ଯାଉଛି ଟିକେ ବୁଲିକି ଆସିବି। ତାପରେ ଘର ଛୁଆମାନେ ବହିପତ୍ର ସବୁ ପକେଇଛନ୍ତି, ପାଠ କରୁଥିଲେ ସବୁ, ପାଠ ବହି ଖାତା ସବୁ ଛିନଛତର କରି ପକେଇଛନ୍ତି, ଘରକୁ ସଜାଡ଼ିବି। ଆଜି ଗୋଟେ ରାତିରେ ବି ରୋଷେଇବାସ କିଛି ନାହିଁ, କାହିଁକିନା ଖାଇବା ଅଛି ଗୋଟେ ଭୋଜି, ବାହାଘର ଭୋଜି ଆମ ସେପଟ ଖଞ୍ଜାର ମଣ୍ଡପକୁ ଡାକିଛନ୍ତି। ଦେଖିବା କ'ଣ ହେଉଛି। ଏ ଯେଉଁ ଗରମ ଲାଗୁଛି, ମୋତେ ଯିବାକୁ ସଜ ହେଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବାକୁ ଇଚ୍ଛା ନୁହଁ। ଆଉ ମୁଁ କିଛିଟା ଜିନିଷ ଆଣିଛି, ମାନେ ଏଇ ଆମର ଏଇଠି ଘର ପାଖରେ ଜଣେ ଇଏ କରୁଛନ୍ତି ନେକଲେସ୍ ହେରିକା, ନେକଲେସ୍ ସବୁ ଜିନିଷ, ଟିକିଲି, ସେ ଚୁଡ଼ି ଫୁଡ଼ି ସବୁ। ଚୁଡ଼ି ଆଣିନାହାନ୍ତି, ଖାଲି ମଙ୍ଗଳସୂତ୍ର, ଚେନ୍, ମୁଦି ଏଇସବୁ ଉପରେ ଜିନିଷ ରଖୁଛନ୍ତି, କ୍ଲିପ୍, ନେଲ୍ ପଲିସ୍, ମେହେନ୍ଦି। ମୁଁ ମେହେନ୍ଦି ଆଣିଛି ରଜ ପାଇଁ, ତାଙ୍କଠୁ ଗୋଟେ ମେହେନ୍ଦି ରଖିଛି। ଆଉ ଝିଅ କାଲି ଗୋଟେ ମେହେନ୍ଦି ତା ପାଇଁ କିଣିଲା। ମେହେନ୍ଦି ଲଗେଇବା, ରଜ ଥବ ଦିନେ ଗୋଟେ ବଟା ଘଷ ଦିନ, ସେଦିନ ଲଗେଇବି। ଆଉ ଦୁଇଟା ମଙ୍ଗଳସୂତ୍ର ଗୋଟେ, ଗୋଟେ ନେକଲେସ୍ କିଣିଛି, ତାଙ୍କଠୁ ଆଣିଛି, କିଣିଛି, ଆପଣମାନଙ୍କୁ ଦେଖେଇବି। ଏ ଭିଡ଼ିଓ ଦେଖେଇବିନି, ନେକ୍ସଟ କାଲି ଯେଉଁ ଆସନ୍ତାକାଲି ଯେଉଁ ଭିଡ଼ିଓଟା ବନେଇବି, ସେଥିରେ ଆପଣମାନଙ୍କୁ ସେଥିରେ ସେୟାର କରିବି। କେମିତି ଲାଗୁଛି ସେଇଟା ଦେଖିକି କହିବେ। ଆଉ ଝିଅ କ'ଣ ରଖିଲା? ଆଉ ଗୋଟେ ରବର ରଖିଲି ତାଙ୍କଠୁ, ଗୋଟେ ରବର ବ୍ୟାଣ୍ଡ ରଖିଲି। ଝିଅ ରଖିବାକୁ କହୁଥିଲା, ମା ଫେରେଇ ଦେଲା ମୋତେ, କହିଲେ ତମେ ଭାଉଜ ରଖିଦିଅ। ରବର ବ୍ୟାଣ୍ଡଟା ରଖିଲି କି ନାହିଁ ମନେ ପଡ଼ୁନି। ଆଉ ମେହେନ୍ଦି ଗୋଟେ, ଦୁଇଟା ମଙ୍ଗଳସୂତ୍ର ଗୋଟେ, ନେକଲେସ୍ ଗୋଟେ, ଆଉ କ'ଣ, ଆଉ ହଁ, ଦୁଇଟା ମଙ୍ଗଳସୂତ୍ର ରଖିଛି। ଗୋଟେ ବାବୁ ସ୍ତ୍ରୀ ପାଇଁ, ବର୍ଷା ପାଇଁ ଗୋଟେ ରଖିଛି, ଆଉ ଗୋଟେ ତା ପାଇଁ ଛୋଟ ପେଣ୍ଡି ଫୁଲ ହେଇଥିବ ଗ୍ୟାରେଣ୍ଟିଆର, ଛୋଟ ଛୋଟ ଚୁଇଁ ଚୁଇଁ, ସେଇଟା ଗୋଟେ। ସେ ଦୁଇଟା, ମୋର ଦୁଇଟା, ଚାରିଟା। ଆଉ ରବର, ମେହେନ୍ଦି ଏଇସବୁ ରଖିଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ସେୟାର କରିବି। ଏଇଠି ମୁଁ 6 ମିନିଟ୍ ହେଲାଣି କଥା ହେଲାଣି, ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ଆଉ ଭିଡ଼ିଓ କରିବା କିଛି ମୂଲ୍ୟ ରହିବନି। କାହିଁକିନା ଗପି ଗପିକା ଭିଡ଼ିଓ କଲେ ଆପଣମାନଙ୍କୁ ଚଏସ୍, କେତେ ଲୋକଙ୍କୁ ଚଏସ୍ ହେଉନି, ମୋ ଗପିବାଟା ଭଲ ଲାଗୁନି। ଆଉ କେତେ ଲୋକ ଭଲ ପାଉଛନ୍ତି, ଆଉ କେତେଟା ଲୋକ ମୋତେ କହୁଛନ୍ତି ଖାଲି ଗପୁଛ, ଗପିକି କ'ଣ ବ୍ଲଗ୍ କରୁଛ? ଆରେ ବ୍ଲଗ୍ କରିବା ମାନେ ହେଲା ନିଜ ଲାଇଫ୍ ସେୟାର କ'ଣ କରୁଛ, ଇଏ କରିବ, ସେୟାର କରିବ, ନହେଲେ ଗପିବ ଟିକେ। ଆପଣମାନଙ୍କ ସାଙ୍ଗେ କଥା ହେଲେ ଟିକେ ଭଲ ଲାଗେ ଏମିତି ସେଇଟା। କିନ୍ତୁ ଯିଏ ୟୁଟ୍ୟୁବ୍ ଭିଡ଼ିଓ କରୁଥିବେ ସେ ଜାଣିପାରିବେ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ ବହୁତ ସାରା ଭଲ ପାଇବା ଦେବେ, ବହୁତ ବହୁତ କମେଣ୍ଟ, ସେୟାର, ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ସମସ୍ତେ କରନ୍ତୁ କମେଣ୍ଟ, ସେୟାର, ଲାଇକ୍ କଲେ ସିନା ମୋଟିଭେଟ୍ ମିଳିବ, ଭିଡ଼ିଓ କରିବାକୁ ଡେଲି ଇଚ୍ଛା ହେବ। ଭିଡ଼ିଓ ମୁଁ ଏବେ ଡେଲି କରୁଛି, କିନ୍ତୁ ପୋଷ୍ଟ କରିପାରିଲିନି। ସେଦିନ ମଝିରେ କଲି ଭିଡ଼ିଓ, କାଟିଦେଲି। ମାନେ ବେଶୀ ଟାଇମ୍ କ'ଣ କହିଲେ, ମୁଁ ଯଦି ଇଏ ଯଦି ଘରେ ରହିବେ, ମୁଁ ଭାବେ ସିଏ ଘରେ ରହିଲେ ଭଲ ଭିଡ଼ିଓ କରିବି। ସିଏ କିନ୍ତୁ ମୋତେ କାମରେ ଏମିତି କାମରେ ବ୍ୟସ୍ତ କରେଇଦେବେ, ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେବନି ତୁମକୁ। ସିଏ ନିଜେ କହିବେନି ଯେ ଚାଲ ଭିଡ଼ିଓ କରିକି କ'ଣ, କିଛି କହିବେନି। ସେଥିପାଇଁ ସିଏ ନଥିଲା ବେଳେ ମୋ ଭିଡ଼ିଓଟା ଠିକ୍ ଚାଲେ। ସେ କୁଆଡ଼େ ଯାଇଥିଲେ ମୁଁ ଭିଡ଼ିଓଟା କରିବି, ଠିକ୍ ଚାଲେ। ଚାଲନ୍ତୁ, 8 ମିନିଟ୍ ହେଲା ଗପିଲେଣି, ଆପଣମାନେ ବୋର୍ ହେଇଯିବେ। ବାଏ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye bye bye, love you.